ଏ ସବୁବେଳେ କଣ ଖାଲି ସେ I love you, I love you ହଉଛି? ଏ ଦିନ ନାହିଁ ରାତି ନାହିଁ, ସେ ତକିଆଟାକୁ କୁଣ୍ଢେଇକି ଧରିକି କହୁଛି କଣ ନା I love you, I love you, I love you. ବେ ବେଲ, ଏବେ ଯଦି ଧରିବାର ଅଛି ମୋର ଧର।
ଭାରି ହେଇଯାଉଛି।
ଇଏ ବୋପା, ଇଏ ମୋର କୁଣ୍ଢେଇ ହେଲାଣି କିଲୋ? ଇଏ ବୋପା ମା, ବେ ଏ ବେଲ, ଇଲୋ କୁଣ୍ଡେଇ ହଉଥିଲା, ଇଏ କଣ ଆସ୍ତେ ଆସ୍ତେ ସଳଖିକି ଉଠୁଛି କିଲୋ? ଇଏ ବୋପା ମା।
ତମର କଣ ଉଠୁଛି? କଣ ଉଠୁଛି ତମର?
ବେ କହିବି?
ହଁ।
ବେ କହିବି?
କହୁନା, ବାକି କାହିଁ ରଖୁଛ?
ବେ ସାମାନ୍ୟ କଥାଟା ବୁଝିପାରୁନୁ?
କହିଲେ ସିନା ମୁଁ ଜାଣିବି। ମୁଁ କଣ ବୁଝିପାରିବି?
ବେ ଖାଲି ତ ଭିତରକୁ ନଉଛୁ ଆଉ ଏ।
କଣ ଭିତରେ ନଉଛି?
ବେ ମଳୟ ଆସିଲେ ଯେମିତି ଗଛ ଲତା ଉଠେ, ଫଗୁଣ ଏଇ ଆଷାଢ ମାସ ଆସିଲେ ଯେମିତି କୁତା କୁତି ଦେଖୁନୁ କେମିତି ଉଠା ଉଠି ହଉଥିଲେ, ହେଲା ସେମିତି ଉଠେଲ।
ହଁ। ହଁ। ଦେଖିଛ?
ଆଉ ଫଗୁଣ ଆସିଲେ ସେମିତି ମୋର ଉଠେଲ।
ହଁ। ଭିଣେଇ ଭାଇ, ତମର କଣଟା ଉଠୁଛି ମତେ ସେଇ କଥାଟା ଖୋଲିକିରି କୁହ। ପର୍ଟିକୁଲାର କହିଲେ ମୁଁ ବୁଝିବି।
ଏ ବୋପା, ଏ ଯୋଉ କଥା କହିଲେ ଶଳା ଭିତରକୁ ଖାଲି ପୁରଉଛି ଲୋ। ବେ ଏ ମୋର ଖାଲି ବାହାଘର କଥା ଉଠେବେ।
ହେଇଠି ଅନେଇଲ ଭିଣେଇ ଭାଇ, ଦୂରେ ଥିଲେ ମଜା ସରେ, ବୁଝିଲ?
ଏ ଏ, ଏ,
କଥା ଥାଏ ଧୀରେ ଧୀରେ, ବୁଝିଲ ଭିଣେଇ ଭାଇ?
ହଁ।
ମୁଁ ତମକୁ ଗୋଟେ କଥା କହିବି ବୋଲି କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି, ମତେ ନାଜ ଲାଗୁଛି।
ହଁ। ବେ କହବେ। କହବେ। ବେ ଏଥିରେ ଆଉ ଝିଅ ପିଲା ହେଇ କଣ ଲାଜ କରୁଛୁ? ତୁ ତ ଏମିତି ମୋ ଶାଳୀ, ଆଉ ଲାଜ କରୁଛୁ କଣ ବେ?
କହିବି, କହିବି, କହିବି ଭିଣେଇ ଭାଇ, ଆପେଲେ।
ହଁ। ହଁ। କଣ କହିଲୁ ବେ? କଣ କହିଲୁ?
ଆପେଲ।
ଇଏ ଏ ବୋପା ମାଲ, କୋଉଆଡେ ପେଲିବି କିଲୋ? ଇଏ ବୋପା।
ଭିଣେଇ ଭାଇ, ମୁଁ ଏଣେ କହୁଛି, ତମେ ସେଣେ ଠିଆ ହେଇ କଣ ଭାବୁଛ?
ଏ
ମୁଁ କିଛି ତମ କଥା ବୁଝିପାରୁନି।
ଇଲେ ତୁ ତ କହିଲୁ ଆପେଲେ ଆପେଲେ ବେ କୋ ଏ
ଭିଣେଇ ଭାଇ, ସେ ଆପେଲ ନୁହଁ, ମୁଁ ତମକୁ କହୁଛି ସେଣେ କଣ ତମେ ଅଖାଡୁଆ କଥା।
ବେ ଏ
ଆପେଲ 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 ମାନେ ବୁଝିପାରୁଛ ନା କଣ କହିଲ?
ଏ ବେ ତୁ ତ କହିଲୁ ଆପେଲେ ଆପେଲେ ଆପେଲେ, ବେ ମୁଁ ତ ସେଇଆ କରିବାକୁ ଯାଉଛି ଲୋ।
ରୁହ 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 ରୁହ, ହାଇବା ଭଳିଆ କଣ ମାଡ଼ି ଯାଉଛ ମୋ ଉପରକୁ?
ଆଉ?
ହାଇବା ଟ୍ରକ୍ ଭଳିଆ କଣ ମାଡ଼ି ଯାଉଛ? ଆପେଲ ଆପେଲ ମାନେ କଣ କହିଲ? ଦିଟା ସେଉ।
ଇଏ ଲୋ ବୋପା, ତୁ ସେଇ କଥା କହୁନୁ ଭଣେ, ମୁଁ ଖାଲି ଇଆଡ଼େ ଆଡ଼େ ଦରାଣ୍ଡି ହଉଛି ଯେ ବେଲ।
ଭିଣେଇ ଭାଇ, ମୋ ଦେହ ଦୁର୍ବଳରୁ।
ଇଲୋ ଏ ଏ ଏ ଆପେଲେ ଏଇ ଯୋଉ ଗୋଲିଆ ଗୋଲିଆ କିଲୋ?
ଆଉ ଲମ୍ବା ଲମ୍ବା ଥାଏ କି? ତମେ ଦେଖିଛ କି କୋଉଠି?
ଆରେ ଗୋଲିଆ ଗୋଲିଆ ପିଲା, ନାଲିଆ ନାଲିଆ।
ଥାଏ କି କୋଉଠି ଦେଖିଛ? ହଁ।
ଏ ବୋପା।
ଏଇଠି ଅନେଇଲେ ଭିଣେଇ ଭାଇ, ମୋ ଦେହ ହାତ ଖାଲି ଝିମ୍ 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 ହେଇଯାଉଛି, ଦୁର୍ବଳିଆ ହେଇଯାଉଛି।
ହଁ।
ସେଇଥିପାଇଁ ତମକୁ କହିଥିଲି କିଲେ ଆପୁଲ ଆଇଲେ ସକାଳେ ସନ୍ଧ୍ୟାରେ ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ବୁଲି ବୁଲି ଖାଇ ଖାଇ ମୋ ପୁରା ଦୁର୍ବଳରୁ ସର୍ବଳ ହେଇଯିବି।
ବେ ଏ ବେଲ।
କଣ?
ବେ ତୁ ତ ଯେମିତି ହେଇଛୁ ବେ, କଥା କଣ କି ତୁ ଯଦି ମୋ କଥାରେ ରାଜି ହୁଅନ୍ତୁ ଆଉ ମୁଁ ସିନା ଯାହା କୁହନ୍ତି।
ହଁ।
ବେ ତୋ ନାନୀ ମଲା ଦିନଠାରୁ ଏ ମୁଁ ଯୋଉ ହନ୍ତସନ୍ତ ହଉଛି ଲୋ ବେଲ, ମୁଁ ଯୋଉ ହନ୍ତସନ୍ତ ହଉଛି ବେ, ତୋ ନାନୀ ମଲା ପରେ ମୁଁ ଆଣିଥିଲି ତୁ ମୋ କାମ ଧନ୍ଦା ଟିକେ ଚଳେଇବୁ ବୋଲି।
ହଁ। ହଁ।
ବେ ଚଳେଇବା ଦୂରର କଥା, ଏତେ ତ ପାଖକୁ ଯେତେବେଳେ ଡାକୁଛି ଇଏ ବୋପାଲୋ, ଇଏ ଓହ୍ଲେଇ ଗାଈ ପରି ଖାଲି ଇଏ ବୁଦା ଏ ବୁଦା ହେଇକି ଖାଲି ତ ଗିରି ଗିରି ହଉଛି ଆଉ।
କଣ ମାଡ଼ି ଯାଉଛ କହିଲ?
ଏ?
ତମକୁ କିଲେ ସେଉ ମାଗିଲା ବେଳକୁ ତମେ ଦେଇପାରୁନ, ଆଉ ସାରା ଜୀବନ ତମେ କଣ ମତେ ତମ ପାଖରେ ରଖିବ?
ବେ ଇଏ ବେଲ, ବେ କିଲେ ସେଉ, ଇଏ ବୋପା କିଲେ।
କଣ କିଲେ ସେଉ କହିଲା ବେଳକୁ ତମ ମାନେ ଜୀବନଟା ଚାଲି ଯାଉଛି ଠକିନି? ମୁଁ କିଛି ବୁଝିପାରୁନି ତମ କଥା। ହଁ।
ବେ ବୁଝିବୁ କଣ ବେ? ବେ ଆରେ କଣ କିରେ ବେ? ଏ କିଏ ଗୋଟେ ଟେକା ମାଇଲା ଲୋ, ମେନ୍ ସେଣ୍ଟର ଜାଗାରେ ବାଜିଲା।
କୋଉଠି ବାଜିଲା?
ହଁ, ଏ ବେଲ ଶୁଣି ଦେବି, ହେଲେ ତୁ ମୋ କଥାରେ ରାଜି ହବୁ?
କୋଉ କଥା କହୁନ?
ଏ ବେଲ, ତୁ ମୋ କଥାରେ ରାଜି ହବୁ ହେଲେ ମୁଁ ଦେବି।
ହଁ।
ଏଇଠି ତୋ ନାନୀ ତ ମଲା, ତୁ ଯଦି ମୋ କଥାରେ ରାଜି ହୁଅନ୍ତୁ ମୁଁ ଟିକେ ତତେ।
ହଁ, ରୁହ, କାଇଁ ଏମିତି ହଉଛ? କଣ ତମ କଥା ରାଜି ହେବି କହୁନ? ଯୋଉ ବାହାଘର କଥାଟା ତ।
ହଁ ବେ।
ଓ, ଆଉ ସେଇ କଥା ସେଇଠି ଯାଇ ନ ପହଞ୍ଚିକି ତୋ ନାନୀ ମରିଗଲା, ଅମକ ମରିଗଲା, ଢମକ ମରିଗଲା, ମତେ ସେଗୁଡ଼ା ବିଚାର, ମତେ ଯାହା କହିବ ଡାଇରେକ୍ଟ କହିବ, ବୁଝିଲ ନା? ହେଇଠି ଅନେଇଲ, ଆମ ବାହାଘର ପାଇଁ ଜ୍ୟୋତିଷ ପାଖକୁ ତମ ଜାତକ ମୋ ଜାତକ ନେଇକି ଯାଇଥିଲି।
ବେ ହଁ ହେ ଇଏ ବୋପା,
ଆସନ୍ତା ଲଗ୍ନରେ କହିଲେ ଆମର ବାହାଘର ହବ।
ଇଏ ବୋପା, ଦେଖେ ଦେଖିଆ ଦେ ମୋ ଦିଅ ଚଇଲୁ।
କିଏ ଛୁଇଁବି?
ହଁ ହଁ, ଇଏ ବୋପା, ଇଏ ବୋପା, ହଁ ଇଏ
ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ଗେଞ୍ଜି ଦେବି, ଗେଞ୍ଜି ଦେବି, ଗେଞ୍ଜି ଦେବି।
ଏ ବନା କିଏ କହିଲାଣି ଗେଞ୍ଜି ବୋଲ ବୋପା।
ନାମୀ ଦାମୀ କମ୍ପାନୀର ମାଲ।
ହଁ
କମ୍ପାନୀ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି।
ହଁ,
ଗୋଟେ ଗେଞ୍ଜି ସାଙ୍ଗରେ ଗୋଟେ ଚଡ଼ି ଫ୍ରୀ, ଫ୍ରୀ, ଫ୍ରୀ।
ଏ ବୋପା,
ବିଣେଇ ଭାଇ,
ନେଇଯାଆନ୍ତୁ ଆଜ୍ଞା, ଗଞ୍ଜି ସାଙ୍ଗରେ ଚଡ଼ି ଫ୍ରୀ।
ବେ ଏ ବେ, ସିଏ କହୁଛି ଗେଞ୍ଜିବ ଗେଞ୍ଜିବ, ତୁ କଣ ବିଣେଇ ଫିଣେଇ ବିଣା ଯାଉଛୁ ବେ?
ବିଣେଇ ଭାଇ, ଓହୋ
ଏଇଟା ବାଙ୍ଗାଲି ବୋଧେ ରେ।
ବିଣେଇ ଭାଇ, ତମେ ଏପର୍ଯ୍ୟନ୍ତ ବୁଝିପାରୁନ।
ଆଉ
ଏବେ ସବୁ ବଡ଼ ବଡ଼ ଅଫର ଆସୁନାହିଁ?
ହଁ
ଗାଡ଼ି ଧରିକି ବୁଲୁଛନ୍ତି, ଡାଲା ଅଟୋ ଧରିକି ବୁଲୁଛନ୍ତି, ଗଞ୍ଜି ସାଙ୍ଗରେ ଚଡ଼ି ହଉଛି ଫ୍ରି।
ହଁ,
ତମେ ସେଟା ବୁଝିପାରୁନ। ତମେ କିଣିବ ନା ମୁଁ ଡାକି ଦଉଛି?
ବେ ତୁ ସେ କଥା କହୁନୁ, ମୁଁ ଭାବିଲି ଏଇଟା ବାଙ୍ଗାଲି ଦେଶରୁ ସେ ମମତା ବାନାର୍ଜୀ ପଠେଇଛି ବୋଧେ ବେ। ଏ ଦେଖୁନୁ ନବୀନାକୁ ଏ ମୋଦି କି ଏମିତି ଗେଞ୍ଜିଛି ଯେ ଏ ଓଡ଼ିଶାରେ ଆଳୁ କିଲୋ 50 ହେଲା ଲୋ।
ସିଏ ହବ, ବାତ୍ୟା ପବନ ହଉଛି, ସିଏ ହଅନ୍ତା ନା କଣ?
ହେ
ତମେ ହୁଅନ୍ତ।
ଶଳା କାଳେ ଗେଞ୍ଜିବାକୁ ତତେ।
ଓହୋ, ମୁଁ ତ ଗଞ୍ଜି ଭାଇ ଡାକେ।
ହଁ
ଗଞ୍ଜି ଭାଇ, ଆସ ଆସ ଆସ।
ହଁ, ଆସୁଛି, ଆସୁଛି।
ହେ ନୀଳ ନୀଳ ଆଖି ତୋର ଚିଲିକା ପରି ଦୁଶୁଛି, ଘୋଡ଼ା ଲାଞ୍ଜ ପରି ଆଳ ଘୁରୁ ଘୁରୁ ଉଡୁଛି। ନୀଳ ନୀଳ ଆଖି ତୋର ଚିଲିକା ପରି ଦୁଶୁଛି, ଘୋଡ଼ା ଲାଞ୍ଜ ପରି ଆଳ ଘୁରୁ ଘୁରୁ ଉଡୁଛି। କିଏ ସେଇ ଝିଅଟା ବ୍ୟୁଟିଫୁଲ ଫେସଟା, ପୁରଦିଆ ମନଟା, ନଗଦ ଫୁଟା ଫୁଲଟା, ପଟେଇ ତାକୁ ତାର ପିଛା କରି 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 ପେଟେଲେ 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 ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଟେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଟେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଟେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପାଦର ପାରାଗନ
ଗଞ୍ଜି ଭାଇ ଆସନ୍ତୁ।
ଗଲା ଘୋରି।
ଆଉ କେତେଟା ଗଞ୍ଜି କିଣିବ କହିଲ? ଗଞ୍ଜି ବାଲା ଆସିଗଲାଣି। କେତେଟା ଗଞ୍ଜି କିଣିବ? ଖାଲି ମାଇଣ୍ଡଟା ସ୍ଥିର କରି ରଖ।
ଆଜ୍ଞା, ଆପଣ ଡାକିଲେ ଆପଣଙ୍କୁ ଗେଞ୍ଜି,
ହଁ, ବେ ଏ ଏ ଏ ଶଳା, ତୁ କଣ ସିଆଡ଼େ ମାଡ଼ି ଯାଉଛୁ? ସେ ଗେଞ୍ଜିବ ଗେଞ୍ଜିବ କହିଲାଣି, ତୁ କଣ ସିଆଡ଼େ ମାଡ଼ି ଯାଉଛୁ? ନାଇଁ ନାଇଁ ନାଇଁ, ଯଦି ଅଜାଗାରେ ବାଜିଯିବ ବୋପା ମା।
ତାହେଲେ ଆପଣଙ୍କୁ ଗେଞ୍ଜିବି।
ଆବେ
ଗେଞ୍ଜିବେ,
ଏ ବୋପା, ଇଏ ଶଳା ଷଣ୍ଢ ଭଳିଆ ମାଡ଼ି ଯାଉଥିଲେ ବୋପା। ଶଳା ମୋର ଏଇନୁ ନାଇଁ ନାଇଁ, ଯଦି ଅବାଗିଆ ଜାଗାରେ ଗେଞ୍ଜି ହେଇଯାଇଥାନ୍ତା।
ଗେଞ୍ଜି ହେଲେ ଭଲ ଲାଗିଥାନ୍ତା। ଆଉ
ହଁ ବେ ବେଲ, ଇଏ କୋଉ ଗେଞ୍ଜି ଆଣିଛି କିଲୋ ଦେଖିବୁ?
ହଁ, ମୁଁ ଦେଖୁଛି, ତମେ ଯାଅ।
ଦେଖ ଦେଖ।
ତମେ ଦେଖୁନ।
ଗେଞ୍ଜି ଦେଖିବେ? ହଁ ହଁ, ସେଇ କଥା କହୁନାହାନ୍ତି। ହଉ, ଆସନ୍ତୁ, ମୁଁ ଦେଖାଉଛି।
ହଁ
ତମେ ସେ ବ୍ୟାଗଟା ସେ ସାଇକେଲ ଭିତରେ କାହିଁ ଟାଙ୍ଗି ରଖିଛ ଭାଇ?
ଏଇଟା ତ ମୋର ଫେରିବାଲା ବେସନ।
ଓହୋ,
ବେ ଶଳା ଗେଞ୍ଜି ଆଣିଛି, ପଚାରିଲେ ଦେଖେଇବାକୁ କହିଲେ ଦେଖେଇବାକୁ।
ତମେ ଏତେ କଥା।
ଆସ, ତମ ଅର୍ଦ୍ଧନାରୀଶ୍ୱରଙ୍କୁ ମୁଁ ଦେଖେଇ ଦଉଛି।
ଇଏ ବୋପା,
ଏଇଟା କୋଉ ଗେଞ୍ଜି?
ବେ ଏଇଟା କୋଉ ଗେଞ୍ଜି ବେ? ବେ ସବୁଆଡ଼େ ହୁଗୁଳା ହଉଛି, ଏଇଟା ଗେଞ୍ଜି ହଉଛି।
ହଉନି, ହଉନି।
ବେ ଏ ଏ ଏ ଏ ଶଳା, ଇଏ ତୁ ଭଲ ଗେଞ୍ଜି ପିନ୍ଧୁଛୁ ଆଉ।
ହଁ, ଗଞ୍ଜି ଗେଞ୍ଜି ଦଉଛି।
ବେ ଶଳା, ଇଏ ଏଇଟା କଣ ମୋର ଅଛି ଯେ ତୁ ଏଇଟା ଗେଞ୍ଜୁଛୁ?
ହଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ଏ ବୋପା, ଏ ଶଳା ଭଲ ଜିନିଷଟା ଆଣିଛି ରେ। ଏ ବାପା, ଏ ତୁ ଭଲ ଭଲ ଚଡି ଆଣିଛୁ ରେ। ମୁଁ ଯାଉଛି, ଏଟା କଷୁଛି।
ଏଇଟା ଫ୍ରି ଜିନିଷ ଆଉ ଗୋଟେ ଅଛି।
ଇଏ ବୋପା, ଆହୁରି ଆଣିଛ। ଇଏ ଏମେତା ଜିନିଷ ଆଣିଛି ଶଳା, କିଏ ଗଞ୍ଜି ଆଣିଛି ଇଏ? ରବେ ଶଳା, ଭିତରେ ଗଞ୍ଜିବି ନା। ଇଏ ବୋପା, ବେ ଶଳା, ହେତିକି ଥା, ମୁଁ ଦେଖିକି ଆଉଛି ଭିତରେ। ଇଏ ବୋପା ଲୋ,
ଫେରିବାଲା ଭାଇ, ତାଙ୍କୁ ଛାଡ଼ିଦିଅ, ସେ ଭିତରେ ଚେକ୍ କରିକି ଆସନ୍ତୁ।
ବେ ପଶୁନି ରେ, ରହ।
ଭିଣେଇ ଭାଇ, ଶୀଘ୍ର ଚେକ୍ କରିକି ଆସିବ।
ଟିକେ ଜଲ୍ଦି ଯା, ଡେରିରେ ଫେରିବ, ତମ ବାଲିଘାଟକୁ ପଳେଇବ।
ଇସ୍, କି ଭାରି ହେଇଯାଉଛି ବୋଉଲୋ।
କଣ ଧରିବି?
ନାଇଁ ନାଇଁ, ତମେ ଫେରିବାଲାଟା କଣ ଘର ଭିତରେ ମାଡ଼ି ଆଉଛ ଯେମିତି ଆନ୍ଧ୍ରା ଟକ ଭଳିଆ?
ଆଲୋ, ମୁଁ ଫେରିବାଲା ନୁହଁ ଲୋ, ମୁଁ ହଉଛି ତୋର ସିଏ।
ଏ ଠିପିରି ଭାଇ, ତମେ ପୁଣି ଏଇ ଗଞ୍ଜି ଚଡ଼ି ବେଶରେ ବିକ୍ରି କରୁଛ?
କଣ କରିବି ଲୋ ବେଲ, ତୋ ଭିଣେଇ ଭାଇ ଷଣ୍ଢକୁ ଶିଆଳ ଜଗିଲା ଭଳିଆ ଶଳା ମୋ ଗୋଡ଼ରେ ଗୋଡ଼ରେ ଜଗି ବସିଛି।
ହଁ,
ବାଧ୍ୟ ହେଇ ଏଇ ଫେରିବାଲା ବେଶରେ ତୋତେ ଟିକେ ଦେଖା କରିବାକୁ ଚାଲି ଆସିଲି ଲୋ।
ଆଉ ତମେ ସେଠି କାହିଁ ଠିଆ ହଉଛ ଏତେ ଦୂରରେ? ପାଖକୁ ଆସୁନ, ମତେ ଭିଡ଼ିକି ଧନ।
କଣ ଧରିବି?
ମୋ ଭିଣେଇ ଭାଇ ଆଇଛନ୍ତି ଭିତରକୁ ଚେକ୍ କରିବାକୁ, ସେ ଏତେ ସମୟ ଯାଏ ଆସିନାହାନ୍ତି।
ଆଉ ତେର ହଉ।
ହଉ, ମୁଁ କଣ ମନା କରୁଛି?
ଇସ୍
ବେ ଏ ଏ ଏ ଏ ଏ ବେ ଏ ଗେଞ୍ଜି ବାଲା, ବେ ଶଳା, ତତେ ତ କହିଥିଲି ସିଆଡ଼େ ରହିବାକୁ, ତୁ ଶଳା କଣ ଏକାଥରେ ଘରେ ପଶିଗଲୁ? ବେ ଶଳା, ପିଣ୍ଡାରେ ଶୋଇ ଶୋଇ ତୁ କଣ ବେଡ ଉପରକୁ ପଳେଇ ଆଇଲୁଣି ବେ?
ଭାଇନା, ବାହାରେ ଗରମ ହଉଥିଲା, ଟିକେ ଫେନ ପବନ ଖାଇବାକୁ ଟିକେ ଭିତରେ ପଶିଗଲି।
ଏ
ଆଉ
ବେ ଶଳା ଭଲ। ବେ ଏ ଗେଞ୍ଜି ବାଲା, ଶଳା ଏମିତି ଗେଞ୍ଜି ଦେଲୁ ଯେ ଏଇଟା ପଶୁନି ରେ ବା, ଏଇଟା ସବୁଆଡ଼େ ଢିଲା ହଉଛି।
ଏଇଟା ସର ଭାଇ ମାଲର ଗେଞ୍ଜି,
ହଁ ବେ, ଏଇଟା ପୁରେଇଲି ଯେ ଶଳା ଉପରଟା ଯାଉଛି, ଏ ତଳଟା ଏତେ ଟାଇଟ ହଉଛି ଲୋ ବୋପା।
ଏଇଟା ନୂଆ ମାଲ।
ହଁ
ଥରେ ଦିଥର ତିନିଥର ଗେଞ୍ଜି ଦବ ଯେ ଚତୁର୍ଥ ଥରକୁ ଢିଲା ହେଲେ ଫୁଲ ପଶିଯିବ।
ବେ, ଏ ଶଳା ମୁଁ ଥରେ ପୁରଉଛି, ସେ ଆଜ୍ଞା ପଶିଗଲ ବୋପା ମା।
ଆଉ ଥରେ ପୁରା
ଏ ବୋପା, ତୋର ପୁରାପୁରିରେ ଭଲ ଅଭ୍ୟାସ ଅଛି ରେ ବା।
ଗେଞ୍ଜେ ଗେଞ୍ଜେ।
ହଉ ହେଲା, ତାକୁ ଆସ୍ତେ ଆସ୍ତେ ଏମିତି ଏମିତି କଲେ ସିଏ ହେଇଯିବ ରେ ବା ଢିଲା। ବେ ବେଲ, ବେ ଏଇଟା କଣ୍ଠସ୍ୱର କେମିତି ମତେ ଅଲଗା ଅଲଗା ଲାଗୁଛି
କିଏ ସିଏ?
ବେ? ଏ
ଶୁଣ ଶୁଣ ଶୁଣ, ସେ ଫେରିବାଲା ଭାଇ, ସେ ତାଙ୍କ ଜିନିଷ ନେଇ ପଳେଇବେ, ତମେ ସେଇଠି ଠିଆ ହୁଅ।
ବେ, ଏ ବେ ଶଳା ଠିପି ତୁ, ବେ ତୋ ଶଳା କୁଣ୍ଡେଇ ଦେବି ରେ ଆଜି। ଏ ଶଳା ଫେରିବାଲା ହେଇକି ଆଇଛୁ ଗେଞ୍ଜିବା ପାଇଁ।
ନା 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 ନା,
ଏ ବୋପା,
ହଇରେ ଶଳା ବୁଢା, हम भी किसी से कम नहीं।
ମନା କରୁଛି ଭିଣେଇ ଭାଇ, ତମେ ତାଙ୍କ ସାଙ୍ଗେ ନାଗନି, ପାରିବନି, ଖାଲି ଯାଇକି ମାନେ ମାରି ପକଉଛ ତମେ।
କଣ ଭଲ ଲାଗିଲା?
ବେ ବେଲ, ବେଲ ଲୋ, ଏ ଦୌଡ଼ିଆ ଲୋ ବେଲ। ବେ ଏମିତି ଅଜାଗାକୁ ମାଇଲା ଯେ ଶଳା ଉଠି ହଉନି ଲୋ ମୋ ଅଣ୍ଟା ଲୋ ବୋପା ମା। ଏ ବେଲ, ବେ ଆବେ, ବେ ଆବେ। ଏ ବୋପା, ଏ ବୋପା ମାଲୋ, ବୋପା ଉଠି ହଉନି ରେ। ଏ ଶଳା ଏମିତି।
ସଇଲା।
ମୁଁ ତ ନିଜେ ଶୁଣିପାରିନି, ତମକୁ ପଚାରୁଛି କଣ କହୁଛନ୍ତି ସିଏ ବୋଲି।
ଦେଖ ଦେଖ।
ଏ ବାବା।
ଭିଣେଇ ଭାଇ, କଣ କହୁଛ ତମେ?
ବେ ବେ ଆବେ ବେ ଆବେ ଶଳା ଆବେ ବେ ଆଉ ଚାଲ। ଏ ବେ ଶୋଇ ପଇଲା ଲୋ। ଏ ବେ।
ଆଲୋ, ସଇଲା।
ଶଳା କି ଗେଞ୍ଜା ଗେଞ୍ଜିଲା ବେ। ଶଳା ତୁ ମତେ ଗେଞ୍ଜିଛୁ, ଆଜି ମୁଁ ତତେ ଆଜି।
ଯା ବୁଲି ଯା।
ଏ ବେଲ ବେଲ ଲୋ। ବେ ଆବେ ବେ ତଳ କରଟା ଫାଟିଗଲା ନା କଣ ବେ? ଏ ବେଲ ବେ ଏ ବେଲ ବେ ବେ ଶଳାଟା ପଳେଇ ନା କଣ ବୋଧେ।
ସେ ଆଉ ନାହାନ୍ତି।
ହ୍ୟାଲୋ। ତୁ ଏମିତି ଗେଞ୍ଜିବାଲା ଶଳା, ଗେଞ୍ଜିବାଲା ବେଶରେ ଆସିକି ଏମିତି ଗେଞ୍ଜୁଛି, ତୋ ପିଠି ଆଜି ଯଦି କୁଣ୍ଡିଆ ନ ଛାଡ଼ିଛି ଦଉଛି
ବାଳ ନା।
ନାଇଁ ନା,
ଲୋ ବେଲ।